ନମସ୍କାର, ଏବିସି ଭାରତ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅସିତ। ମାଓ ଇଲାକା ଭାବେ ବେଶ ପରିଚିତ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା, ଆଉ ଏହି ମାଓ କରିଡର ଭିତରେ ଆବିର୍ଭାବ ହୋଇଛନ୍ତି ଶିବଲିଙ୍ଗ, ଯାହାକୁ କ୍ୟାମେରାରେ କଏଦ କରୁଛି ଏବିସି ଭାରତ ଓଡ଼ିଶା। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ସେଠାକାର ଦୃଶ୍ୟ।
ଏହା ହେଉଛି ଚିତ୍ରକୋଣ୍ଡା ଅନ୍ତର୍ଗତ ବୋଇଗୁଡ଼ା ଜଙ୍ଗଲ ଭିତରେ ଥିବା ଶିବଲିଙ୍ଗଙ୍କ ଦୃଶ୍ୟ। ଏଠି ପ୍ରଥମ ଥର ପାଇଁ ଆସି ପହଞ୍ଚିଥିଲେ ଦୂର ଦୂରାନ୍ତରୁ ଅନେକ ଭକ୍ତ। ଚିତ୍ରକୋଣ୍ଡାଠାରୁ 3 କିଲୋମିଟର ଚାଲି ଚାଲି ଗଲା ପରେ ଏକ ପାହାଡ଼ ଅତିକ୍ରମ କରିବାକୁ ପଡ଼େ। ସେହି ପାହାଡ଼ର ଉପର ମୁଣ୍ଡରେ ରହିଛି ଶିବଲିଙ୍ଗ, ଯାହାକୁ ଦର୍ଶନ ନିମିତ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ। ସେଠିକାର ଦୃଶ୍ୟ ଥିଲା ଅତି ରୋମାଞ୍ଚକମୟ। 3 କିଲୋମିଟର ପାହାଡ଼ ଅତିକ୍ରମ କରିବା ପରେ ସମସ୍ତ ଶ୍ରଦ୍ଧାଳୁମାନେ ନିଜକୁ କ୍ଳାନ୍ତ ଅନୁଭବ କରୁଥିଲେ। ପରେ ପ୍ରଭୁଙ୍କ ଦର୍ଶନ ପରେ ନିଜର କ୍ଳାନ୍ତକୁ ଭୁଲି ଯାଇଥିଲେ। ସେଠି ପହଞ୍ଚିବା ପରେ ନିଜକୁ ଅତି ଖୁସି ଅନୁଭବ କରିଲେ। ଚତୁର୍ଦିଗ ସବୁଜ ପାହାଡ଼ ପର୍ବତ ଘେରା ଏହି ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତ ଶ୍ରଦ୍ଧାଳୁଙ୍କ ମନକୁ କିଣି ସାରିଥିଲା। ସତେ ଯେପରି ମନେ ହେଉଥିଲା ସାକ୍ଷାତ ଭଗବାନ ଭକ୍ତବୃନ୍ଦଙ୍କୁ ଆଲିଙ୍ଗନ କରୁଛନ୍ତି। ସେହି ସ୍ଥାନ ଛାଡ଼ି ଆସିବାକୁ କାହାକୁ ବି ତିଳେ ମାତ୍ର ଇଚ୍ଛା ନଥିଲା। ଏହି ଦୃଶ୍ୟ ଚିତ୍ରକୋଣ୍ଡା ଅଞ୍ଚଳରେ ପ୍ରଥମ ଥର ପାଇଁ ଦୃଶ୍ୟମାନ ହୋଇଛି। ଯଦି ସରକାର ବା ସ୍ଥାନୀୟ ନେତାମାନେ ଏହି ବୋଇଗୁଡ଼ା ଶିବଲିଙ୍ଗକୁ ଯାତାୟାତ ପାଇଁ ରାସ୍ତାଟିଏ କରିଦିଅନ୍ତେ, ତେବେ ଆହୁରି ଅନେକ ଭକ୍ତ ଏଠି ଆସି ପୂଜାର୍ଚ୍ଚନା କରିପାରନ୍ତେ।
ଆମେ ଚିତ୍ରକୋଣ୍ଡାରୁ ମନ୍ଦିର ଆସିଲୁ, ବହୁତ କଷ୍ଟରେ ଆସିଲୁ। ଆସିଲା ପରେ ନାଇକି ବହୁତ ହାଲିଆ ଲାଗୁଥିଲା। ଟିକେ ପୂଜା କଲା ପରେ ଟିକେ ଭଲ ଲାଗିଲା। ଏଠି ମନ୍ଦିରରେ ସିଡ଼ି ଫିଡ଼ି ଟିକେ ହେଇଥିଲେ ଭଲ ହେଇଥାନ୍ତା। ଏମିତି ମନ୍ଦିର ଆମେ କେବେ ଦେଖିନଥିଲୁ। ବହୁତ ଭଲ ଲାଗୁଛି ମନ୍ଦିର।
ତମ ନାଁ କ'ଣ?
ନାରାୟଣ ପିଣ୍ଡା।
କୋଉଠୁ ଆସିଛ?
ବଡ଼ପଦା।
ଆଚ୍ଛା, ମନ୍ଦିରରେ ଆସିଲ, କେମିତି କ'ଣ ଲାଗିଲା?
ଆଇଲୁ ଯେ କାହିଁକି ବୋଲେ ବହୁତ ଘାଟି ରାସ୍ତା ଅଛି, ବହୁତ କଷ୍ଟ ହେଇକି ଆଇବାକୁ ପଡ଼ିଲା। କିନ୍ତୁ ମନ୍ଦିର ଆଇଲା ଭିତରେ ଟିକେ ଶାନ୍ତି ଲାଗୁଛି ଆଉ ପୂଜା ପାଠ ବି ଟିକେ ଭଲରେ ହେଉଛି। କିନ୍ତୁ ଚଢ଼ି ଆଇବାକୁ ରାସ୍ତା ଟିକେ ବହୁତ ଅଭାବ। କାହିଁକି ସରକାର ଯଦି ମାନି ନେଇକି ଆମର ସିଡ଼ି ଫିଡ଼ି ଟିକେ ହୁଅନ୍ତା, ଟିକେ ଭଲ ହେଇଥାନ୍ତା।
ମୁଁ ଆସିଥିଲି ବାଲିମେଳାରୁ। ଚିତ୍ରକୋଣ୍ଡା ବୋଇଲାପାରି ଗୋଟେ ଗାଁ ବୋଲି ଶୁଣିଥିଲି। ଏମିତି ଠାକୁର ଗୋଟେ କୋଠା ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି। କିନ୍ତୁ ଆଜି ଶିବରାତ୍ରି, ସେଥିପାଇଁ ଆଜି ବାହାରିକି ଆଜି ଆସିବାକୁ ପଡ଼ିଲା ଦେଖିବାକୁ ଟିକେ ଠାକୁର ଦର୍ଶନ କରିବା ପାଇଁକା। ସେଇଠୁ ଆସିଲି। ଆସିଲା ପରେ ଟିକେ କଷ୍ଟ ହେଲା, ପାହାଡ଼ ଚଢ଼ିକି ଆସିବାଟା ଗୋଡ଼ ଟିକେ ସ୍ଲିପ୍ ହେଉଥାଏ, ବହୁତ କଷ୍ଟ ହେଉଛି। ଠାକୁର ପାଖରେ ଆସିଲା ପରେ, ଠାକୁର ଦର୍ଶନ କଲା ପରେ ଏତେ ଆନନ୍ଦ ଲାଗୁଛି ଜାଗାଟା, ମାନେ ପୁରା ମାନେ ପେଟ ପୁରି ଯାଉଛି କହିବାକୁ ଗଲେ। ଯଦି ସରକାର ଏହାକୁ ଯଦି ଦୃଷ୍ଟି ଦିଅନ୍ତା ଟିକେ, ଲୋକ ଯିବା ଆସିବା, ଆଦିବାସୀ ବି ରହୁଛନ୍ତି ଏଠି, ତାଙ୍କେ ଯିବା ଆସିବା କରୁଛନ୍ତି, ରାସ୍ତା ବାସ୍ତା ଟିକେ ସିଢ଼ି ଫିଢ଼ି କରିଦିଅନ୍ତା ସରକାର, ଟିକେ ବହୁତ ଭଲ ହୁଅନ୍ତା। ଯଦି ଆସନ୍ତୁ ଆପଣମାନେ ବୁଲି ଯାଆନ୍ତୁ, ଠାକୁର ଦେଖିବେ, ଏତେ ଆନନ୍ଦ ଲାଗିବ ଜାଗାଟା। ଆପଣ ଦେଖିକି ନଥିବେ, ଚିତ୍ରକୋଣ୍ଡା ଜାଗାରେ ଅଛି, ବୋଇଲାପରି ଗୋଟେ ଗାଁ ଅଛି।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଏବିସି ଭାରତ।